ନୀଲଡୁଙ୍ଗୁରି ଟୋଲ୍ ପ୍ଲାଜା କାର୍ଯ୍ୟକାରୀ କରିବା ନେଇ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏକ ପ୍ରକାର ନିଷ୍ପତ୍ତି ନେଇ ଏକ ସମ୍ବାଦପତ୍ରରେ ବିଜ୍ଞାପନ ଦେଇ ଏହାର ପ୍ରସ୍ତୁତି ଆରମ୍ଭ କରିବା ପୂର୍ବରୁ ଏଥିରେ ସ୍ଥାନୀୟ ଜନପ୍ରତିନିଧି ଓ ସଚେତନ ନାଗରିକ ହସ୍ତକ୍ଷେପ କରିଛନ୍ତି। ଜାତୀୟ ରାଜପଥର କାମ 75 ଭାଗ ହୋଇଥିବା ଦର୍ଶାଇ ଏନ୍ଏଚ୍ଏଆଇ ତରବରିଆ ଭାବେ ଟୋଲ୍ ପ୍ଲାଜାକୁ କାର୍ଯ୍ୟକାରୀ କରିବା ବିରୋଧରେ ଅଞ୍ଚଳର କିଛି ସଚେତନ ନାଗରିକ ଓ ଜନପ୍ରତିନିଧି ଟେଣ୍ଡର ନେଇଥିବା ଭେଣ୍ଡର କର୍ମଚାରୀଙ୍କୁ ଗୋଟିଏ ଦିନ ସମୟ ମାଗି ଜିଲ୍ଲାପାଳଙ୍କୁ ସାକ୍ଷାତ ପରେ ଏହାକୁ କାର୍ଯ୍ୟକାରୀ କରିବାକୁ ଅନୁରୋଧ କରିଥିଲେ। ଏହି ଅନୁରୋଧକୁ ମଧ୍ୟ ସେମାନେ ଗ୍ରହଣ କରିବା ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଟୋଲ୍ ପ୍ଲାଜାରେ ପୋଲିସ ଓ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଦେୟ ସଂଗ୍ରହ ହୋଇଥିଲା। ଏହାକୁ ବିରୋଧ କରି ଶତାଧିକ ଜନତା ଏକ ହେବା ପରେ କିଛି ସମୟ ଏହାକୁ ବନ୍ଦ କରିବା ପରେ ପୁଣି କାର୍ଯ୍ୟକାରୀ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ବଡ଼ରମାରୁ ଜମନକିରା ରାସ୍ତା ନିର୍ମାଣ ନ ହୋଇ ମରଣଯନ୍ତାରେ ରହିଥିବା 20 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଥିବା ଗାଡ଼ି ମାଲିକମାନଙ୍କଠାରୁ ଦେୟ କଟିଯିବା, କୌଣସି ସ୍ଥାନରେ ବସ୍ଷ୍ଟାଣ୍ଡ ଓ ଯାତ୍ରୀ ବିଶ୍ରାମାଗାର ନଥିବା, ସିନ୍ଦୁରପଙ୍କ, ଜୟନ୍ତପୁର, ପଡ଼ିଆବାହାଲ ପ୍ରଭୃତି ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ କାର୍ଯ୍ୟକ୍ରମ ହୋଇନଥିବା, ସର୍ଭିସ ରୋଡ ଓ ନାଳ କାମ ରହିବା, ପଡ଼ିଆବାହାଲରେ ଏନ୍ଏଚ୍ଏଆଇ ପିଡିଙ୍କ ଦ୍ୱାରା ପ୍ରତିଶ୍ରୁତି ଅନୁସାରେ କ୍ରସିଂ ଫୁଟୱେ ନହେବା, ଜାତୀୟ ରାଜପଥରୁ କୁଦୋପାଲି, ପଧାନପାଲି ପ୍ରଭୃତି ସ୍ଥାନକୁ ରାସ୍ତା କାମ ଅଧୁରା ରହିବା, ସ୍କୁଲ, କଲେଜ, ଡାକ୍ତରଖାନା ଏପରିକି ଗ୍ରାମ ପାଇଁ କୌଣସି ସୂଚନା ଫଳକ ଲାଗିନଥିବା, ନିର୍ମାଣାଧୀନ ରାସ୍ତା ଅସୁରକ୍ଷିତ ରହିବା, ସୁରକ୍ଷା ବ୍ୟବସ୍ଥାକୁ ସୁରକ୍ଷିତ କରିନଥିବା, ଏପରିକି ଟୋଲ୍ ପ୍ଲାଜା ଆରମ୍ଭରୁ ଚିକିତ୍ସା ସେବା, ଶୌଚାଳୟ, ପାନୀୟ ଜଳ, କ୍ୟାଣ୍ଟିନ୍ ପ୍ରମୁଖ ସେବା ଚାଲୁ ନ କରି ଅତି ତରବରିଆ ଭାବେ ପ୍ଲାଜା ଚାଲୁ କରିବା ନେଇ ଜନ ଅସନ୍ତୋଷ ଜମାଟ ବାନ୍ଧିଛି। ଆରମ୍ଭ ହୋଇଥିବା ଗେଟ୍ରେ ବହୁ ତ୍ରୁଟି ରହିଥିବା ପ୍ରଭୃତିକୁ ଲକ୍ଷ୍ୟ କରି ବହୁ ଲୋକ ଏକାଠି ହେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସେଠାରେ ଉପସ୍ଥିତ ଯୁଯୋମୁରା ତହସିଲଦାର ତଥା ଭାରପ୍ରାପ୍ତ ବିଡିଓ ଅଭିଷେକ ସାହୁଙ୍କ ପୋଲିସ ଉପସ୍ଥିତିରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ଗାଡ଼ିଗୁଡ଼ିକୁ କରମୁକ୍ତ କରାଯିବା ପାଇଁ ଆଶ୍ୱାସନା ବାଣୀ ଶୁଣାଇଥିଲେ ମଧ୍ୟ ସନ୍ଧ୍ୟା ସୁଦ୍ଧା ଏହା ସ୍ପଷ୍ଟ କରିବା ଓ ପର୍ଯ୍ୟାୟକ୍ରମେ ସମସ୍ତ ଦିଗକୁ ଦୃଷ୍ଟି ଦେଇ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ସେଠାରେ ଉପସ୍ଥିତ ଏନ୍ଏଚ୍ଏଆଇ ମ୍ୟାନେଜର ନୀତିନ ଗୁପ୍ତା ପ୍ରତିଶ୍ରୁତି ଦେଇ 2 ଦିନ ଅପେକ୍ଷା କରିବାକୁ କହିଛନ୍ତି। ଜିଲ୍ଲାପାଳଙ୍କୁ ଦିଆଯାଇଥିବା ଦାବିପତ୍ରରେ ଯୁଯୋମୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଶରତ ସାହୁ, କବରାପାଲି ସରପଞ୍ଚ ଅନ୍ତର୍ଯାମୀ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟା କବିତା ସାହୁ, ବାଦଲ ମହାପାତ୍ର ପ୍ରମୁଖ ଶତାଧିକ ନାଗରିକଙ୍କ ଦସ୍ତଖତ ରହିଛି। ସମସ୍ୟାର ସମାଧାନ ପାଇଁ 11 ଜଣିଆ କମିଟି ହୋଇଥିବା ସୂଚନା ମିଳିଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.